Hello friends, my baby care Odia ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଛୋଟ ଶିଶୁମାନଙ୍କର ନାକ, କାନ ଏବଂ ଆଖିକୁ କେମିତି ସଫା ରଖିବା ସେ ବିଷୟରେ ଭିଡ଼ିଓରେ ଡିସ୍କସ୍ କରିବା। ଜିଭକୁ ଆପଣ କେମିତି ସଫା କରିବେ ତା'ର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆପଣ ଉପରେ ଥିବା I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶିଶୁଙ୍କର ନାକ, କାନ ଏବଂ ଆଖିକୁ କେମିତି ସଫା ରଖିବା ସେ ବିଷୟରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମେ କଥା ହେବା ଆମେ ଶିଶୁର ନାକକୁ କେମିତି ସଫା କରିବା। ଯଦି ଶିଶୁକୁ ଥଣ୍ଡା ହେଇଛି, ତା'ର ନାକରୁ ପାଣି ବାହାରୁଛି, ତାହେଲେ ଆପଣ ଦେଖିବେ ଶିଶୁ ବାରମ୍ବାର ତା'ର ହାତ ନାକକୁ ନେଇକି ପୋଛିବାକୁ ଚେଷ୍ଟା କରେ, ଯାହାଫଳରେ କି ନାକରୁ ବାହାରୁଥିବା ପାଣି ତା'ର ନାକ ଅଗରେ ଲାଗି ରହେ। ଯଦି ଆମେ ତାକୁ କ୍ଲିନ୍ ନ କରିବା, ତେବେ ତା'ର ନାକରେ ସେଟା ଶୁଖିକି ଶିଶୁକୁ ଇରିଟେସନ୍ କରେଇପାରେ, ରେଡ଼୍ ପଡ଼ିପାରେ। ସୋ ଆମକୁ ତା'ର ନାକକୁ କ୍ଲିନ୍ ରଖିବାକୁ ପଡ଼ିବ। ସୋ ତା'ର ନାକକୁ କ୍ଲିନ୍ କରିବା ପାଇଁ ଆପଣ ସଫ୍ଟ କଟନ୍ କପଡ଼ାକୁ ଓଦା କରି ଚିପୁଡ଼ି ନିଅନ୍ତୁ। ସେଇ କପଡ଼ାରେ ତା'ର ନାକର ଉପର ଭାଗକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଯଦି ଶିଶୁର ନାକ ଥଣ୍ଡାରେ ବନ୍ଦ ହେଇଯାଇଛି, ତାକୁ ଖାଇବାରେ ଶୋଇବାରେ ଅସୁବିଧା ହେଉଛି କିମ୍ବା ସେ ବାରମ୍ବାର କାନ୍ଦୁଛି, ତେବେ ସେମାନଙ୍କର ନାକକୁ ଖୋଲିବା ପାଇଁ ଆପଣ ସେମାନଙ୍କୁ ଷ୍ଟିମ୍ ଦେଇପାରିବେ। ଷ୍ଟିମ୍ ଦେବା ପାଇଁ ଆପଣ ଆପଣଙ୍କ ବାଥରୁମକୁ ଷ୍ଟିମ୍ ରୁମ୍ରେ କନଭର୍ଟ କରିପାରିବେ। ଆପଣ କ'ଣ କରିବେ, ବାଥରୁମର ଝରକା କବାଟ ବନ୍ଦ କରିଦିଅନ୍ତୁ। ଆପଣଙ୍କର ଗିଜରରୁ ଗରମ ପାଣି ବକେଟକୁ ଖୋଲି ଦିଅନ୍ତୁ। ଦେଖିବେ ସେ ଗରମ ପାଣିରୁ ବାମ୍ଫ ବାହାରିକି ରୁମ୍ଟା ପୁରା ଷ୍ଟିମ୍ ରୁମ୍ରେ କନଭର୍ଟ ହେଇଯିବ। ଆପଣ ଏବେ ଆପଣଙ୍କ ଶିଶୁକୁ ନେଇକି ବାଥରୁମରେ 5ରୁ 10 ମିନିଟ୍ ବସନ୍ତୁ। ଦେଖିବେ ଶିଶୁର ନାକ ଧୀରେ ଧୀରେ ଖୋଲିବାକୁ ଲାଗିବ। ଯାହା ବି ପାଣି ତରଳ ହେଇକି ନାକରୁ ବାହାରିବ, ଆପଣ ସଫ୍ଟ କପଡ଼ାରେ ନାକକୁ କ୍ଲିନ୍ କରିଦିଅନ୍ତୁ। ଯଦି ଶିଶୁର ନାକ ବେଶୀ ଷ୍ଟଫି ହେଇଯାଇଛି, ବେଶୀ ବନ୍ଦ ହେଇକି ରହିଛି, ଷ୍ଟିମ୍ରେ ବି ଖୋଲୁନି, ତେବେ ଶିଶୁଙ୍କ ପାଇଁ ଆସୁଥିବା ନାଜାଲ୍ ଡ୍ରପ୍ ଆପଣ ପକାଇ ପାରିବେ। ଆପଣଙ୍କର ଡକ୍ଟର ଯେଉଁ ନାଜାଲ୍ ଡ୍ରପ୍ ପ୍ରେସ୍କ୍ରାଇବ୍ କରିଛନ୍ତି ଆପଣ ସେଟା ପକାନ୍ତୁ, ନଚେତ୍ ଆପଣ ନାଜୋ କ୍ଲିୟର ନାଜାଲ୍ ଡ୍ରପ୍ ମଧ୍ୟ ପକାଇ ପାରିବେ। ଦିନକୁ 3 ଥର 2 ଡ୍ରପ୍ ଦୁଇ ନାକରେ ପକାଇ ଦିଅନ୍ତୁ। ଗୋଟେ ସାଇଡ଼୍ରେ ପକାଇଲା ପରେ 20ରୁ 30 ସେକେଣ୍ଡ ଯାଏଁ ୱେଟ୍ କରନ୍ତୁ। ଗୋଟେ ସାଇଡ଼୍ ନାକ ଟିକେ ଫିଟିଗଲା ପରେ ପୁଣି ନେକ୍ସଟ ସାଇଡ଼୍ରେ ପକାନ୍ତୁ। ଆପଣ ଖାଇବା ପୂର୍ବରୁ ଏଇ ପ୍ରୋସେସଟା କରିପାରିବେ, ଯାହାଫଳରେ କି ନାକ ବନ୍ଦ ପାଇଁ ତାକୁ ଖାଇବାରେ କୌଣସି ଅସୁବିଧା ହେବନି। ସୋ ଏହିପରି ଭାବରେ ଆପଣ ନାକକୁ କ୍ଲିନ୍ ରଖନ୍ତୁ। ସୋ ଏବେ କଥା ହେବା ଆପଣ କାନକୁ କେମିତି କ୍ଲିନ୍ ରଖିବେ। ପ୍ରଥମେ ମୁଁ କହିବାକୁ ଚାହୁଁଛି, କାନକୁ ସଫା କରିବା ପାଇଁ ଆପଣ କୌଣସି ଜିନିଷ କାନରେ ପକାନ୍ତୁନି କିମ୍ବା କୌଣସି ଜିନିଷ କାନରେ ପୂରେଇକି ସଫା କରିବାକୁ ଚେଷ୍ଟା କରନ୍ତୁନି, ଯେମିତିକି ସେଫ୍ଟି ପିନ୍, ହେୟାର ପିନ୍ କିମ୍ବା ଇୟରବଡ଼। ଏସବୁ ଜିନିଷରେ ଶିଶୁର କାନକୁ ଜମା ବି ସଫା କରିବାକୁ ଚେଷ୍ଟା କରନ୍ତୁନି। ଶିଶୁର କାନର ଭିତର ମଇଳା ଆମର ସଫା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ କେବଳ ଶିଶୁର କାନର ଉପର ଭାଗ ଓ ପଛପଟ ଭାଗକୁ ସଫା ରଖିବା। ସୋ ଏହି ପ୍ରୋସେସଟା ଆପଣ ଗାଧୋଇବା ଟାଇମ୍ରେ କରିପାରିବେ। ଗାଧୋଇବା ଟାଇମ୍ରେ ଯେଉଁ ସଫ୍ଟ କପଡ଼ା ଆପଣ ଶିଶୁକୁ ଗାଧୋଇବା ପାଇଁ ୟୁଜ୍ କରୁଛନ୍ତି, ସେଇ କପଡ଼ାକୁ ଚିପୁଡ଼ିକି ଶିଶୁର କାନର ଉପର ଭାଗ ଏବଂ ପଛପଟ ଭାଗକୁ କ୍ଲିନ୍ କରିନିଅନ୍ତୁ। ସୋ ଏହି ପ୍ରୋସେସରେ ଆପଣ କାନକୁ ସଫା କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଶିଶୁର କାନ ଭିତରେ ବେଶୀ ମଇଳା ରହିଛି କିମ୍ବା ସେ ବାରମ୍ବାର କାନକୁ ଧରିକି କାନ୍ଦୁଛି, ତେବେ ଆପଣ ତାକୁ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ବେଶୀ ମଇଳା ହେଇଥିବ ଡକ୍ଟର ହିଁ କାଢ଼ିବେ, କିମ୍ବା କୌଣସି ଇନଫେକ୍ସନ୍ ହେଇଥିଲେ ଡକ୍ଟର ହିଁ କ୍ୟୁର୍ କରିବେ। ଏବେ କଥା ହେବା ଆମେ ଶିଶୁର ଆଖିକୁ କେମିତି କ୍ଲିନ୍ କରିବା। ଶିଶୁର ଆଖିକୁ କ୍ଲିନ୍ କରିବା ପାଇଁ ଆପଣ ସକାଳ ଟାଇମ୍ରେ ହିଁ, ଯେତେବେଳେ ଶିଶୁ ଶୋଇକି ଉଠିବ ସେଇ ଟାଇମ୍ରେ ହିଁ ତା'ର ଆଖିକୁ କ୍ଲିନ୍ କରନ୍ତୁ। ଆପଣ କ'ଣ କରିବେ, କିଛି କଟନ୍ ବା ତୁଳା ନେବେ, ତାକୁ ପାଣିରେ ଓଦା କରି ଚିପୁଡ଼ି ନିଅନ୍ତୁ। ଏବେ ଆପଣ ଶିଶୁର ଆଖିର ନାକ ପଟ କର୍ଣ୍ଣରରୁ ବାହାର ପଟକୁ ଧୀରେ କରିକି କ୍ଲିନ୍ କରି ଆଣନ୍ତୁ। ଏବେ ସେହି କଟନ୍କୁ ପକାଇ ଦିଅନ୍ତୁ। ଆଉ କିଛି କଟନ୍ ନେଇକି ସେହି ସେମ୍ ପ୍ରୋସେସ୍ରେ ଆରପଟ ଆଖିକୁ କ୍ଲିନ୍ କରିନିଅନ୍ତୁ। ଯଦି ଶିଶୁର ଆଖିରୁ ବାରମ୍ବାର ପାଣି ବାହାରୁଛି କିମ୍ବା ଆଖି ଲେଞ୍ଜରଉଛି କିମ୍ବା ଆଖି ନାଲି ପଡ଼ୁଛି, ତେବେ ଆପଣ ତୁରନ୍ତ ଶିଶୁକୁ ଡକ୍ଟରଙ୍କୁ ଦେଖାନ୍ତୁ। ସୋ ଏହିପରି ଭାବରେ ଆପଣ ଶିଶୁର ନାକ, କାନ ଏବଂ ଆଖିକୁ କ୍ଲିନ୍ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ ବେବି କେୟାର ଉପରେ ଭଲ ଭଲ ଟିପ୍ସ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ପାଇପାରିବେ। ସୋ ରହୁଛି, ନମସ୍କାର।